ଯେବେ ଧର୍ମର ସହରରେ ଜନ୍ମ ନେଲା ଅଧର୍ମୀ ମଣିଷ, ତା ମୃତ୍ୟୁ ବି ଲେଖା ହୋଇଥିଲା ପୂର୍ବରୁ। ଧର୍ମ ସହରକୁ ବଦନାମ କରୁଥିବା କୁଖ୍ୟାତ ଅପରାଧୀ ଅତିକ ଅହମଦ। ଆମେ ଆଜି ଏହି ରିପୋର୍ଟରେ ଅତିକର କଳା କାରନାମାର କିଛି ଫର୍ଦ୍ଦ ଉଲ୍ଟାଇବା। କ'ଣ ତାର ପ୍ରକୃତ ଇତିହାସ, ଘୋଡ଼ା ଚାଳକର ପୁଅ କେମିତି ଦେଶକୁ ନଚାଇ ଦେଉଥିଲା ତାର ଅଙ୍ଗୁଳିରେ, ସେ ସବୁକିଛି ଜାଣିବା ଆଜି ସଂକ୍ଷେପରେ। ଆଉ କେମିତି ମାଟିରେ ମିଶିଗଲା ଅତିକ, ତାହା ବି ଜାଣିବା ଏହି ଭିଡ଼ିଓରେ। ପ୍ରୟାଗରାଜରେ ଅନ୍ତ ହେଲା ମାଫିଆ ରାଜ। କେମିତି ଆରମ୍ଭ ହୋଇଥିଲା ଗୁଣ୍ଡାରାଜ ଆଉ ଶେଷ ହେଲା କେମିତି ଅତିକର ଯୁଗ। ଅତିକ ଅହମଦ ସେତେବେଳେ ଲୋକଲୋଚନକୁ ଆସିଲା ଯେବେ ଚାନ୍ଦ ବାବାଙ୍କୁ ରାଜନୀତିରେ ହରାଇଲା ଆଉ ତାପରେ ତାଙ୍କୁ ହତ୍ୟା କଲା। ଚାନ୍ଦ ବାବା ଥିଲେ ଅତିକର ଗୁରୁ, ଯାହାଙ୍କର ହାତ ଧରି ଆଗକୁ ବଢ଼ିବା ଶିଖିଥିଲା ଅତିକ ଅହମଦ। ତାଙ୍କୁ ରାଜନୀତିରେ ହରାଇବା ପରେ ଗୁରୁଙ୍କୁ ମାରି ତାଙ୍କ ଜାଗା ହାତାଇ ନେଇଥିଲା ଅତିକ। ତାପରେ ଯିଏ ଆସିଥିଲା ଅତିକ ସାମ୍ନାକୁ, ତାକୁ ରାସ୍ତାରୁ ହଟାଇ ଚାଲିଥିଲା ଅତିକ ଅହମଦ। ଗରିବ ପରିବାରରୁ ଆସିଥିବା ଅତିକ ନାଁରେ ଆରମ୍ଭ ହୋଇଯାଇଥିଲା ଅପରାଧ ତାଲିକା, ଯାହା ଆଗକୁ ବଢ଼ି ଚାଲିଲା। ଥରକୁ ଥର ମୁଣ୍ଡ ଗଡ଼ାଇ ଚାଲିଥିଲା ଅତିକ। 1989 ମସିହାରେ ରାଜନୀତିକୁ ଓହ୍ଲାଇଥିଲା ଆଉ 1996ରେ ଚତୁର୍ଥ ଥର ପାଇଁ ବିଧାୟକ ପଦ ଜିତି ସାରିଥିଲା ଅତିକ। 2002ରେ ବି ବିପୁଳ ସମର୍ଥନ ମିଳିଥିଲା ଅତିକକୁ। ଯିଏ ସହଯୋଗ ନ କଲା, ତାକୁ ଜୀବନରୁ ମାରିଦେଉଥିଲା ଅତିକ। ତାହା ହିଁ ଥିଲା ତାର ମୂଳମନ୍ତ୍ର। ଆମ ଦେଶରେ ବି ଏଭଳି ଅପରାଧୀଙ୍କୁ କାହିଁକି ରାଜନୀତିରେ ଜାଗା ଦିଆଯାଉଛି, ସେତେବେଳେ ବି ପ୍ରଶ୍ନ ଉଠିଥିଲା। ହେଲେ ପଇସାବାଲା ଏବଂ ପାୱାରରେ ଥିବା କାରଣରୁ ବାହୁବଲି ନେତାଙ୍କର କେହି କିଛି ବି ବିଗାଡ଼ି ପାରିଲେ ନାହିଁ। ଏହାକୁ ଆପଣ ବିଡ଼ମ୍ବନା କହିପାରିବେ ଅବା ବାହୁବଲୀର ଡର ବି କୁହାଯାଇପାରିବ। 5 ଥର ବିଧାୟକ ହେବା ପରେ ବି ଲୋକଙ୍କ ମୁହଁ ଚୁପ୍ ଥିଲା ଏହି ଅପରାଧୀ ପାଇଁ। ବିଧାୟକ ହେବା ସହ 2004ରେ ଫୁଲପୁରରୁ ସାଂସଦ ମଧ୍ୟ ହୋଇଯାଇଥିଲା ଅତିକ। ହେଲେ ନିଜ ବିଧାୟକ ପଦ ପାଇଁ ନିଜ ଭାଇକୁ ଠିଆ କରାଇ ଦେଇଥିଲା। ଆଉ କାହାକୁ ବି ସେ ପଦ ଦେବାକୁ ନାରାଜ ଥିଲା ଅତିକ। କିନ୍ତୁ ସେତେବେଳେ ଲୋକଙ୍କର ମନ ଟିକେ ପରିବର୍ତ୍ତନ ହେଲା ଆଉ ଲୋକେ ରାଜୁ ପାଲଙ୍କୁ ଜିତାଇ ଦେଇଥିଲେ ଆଉ ଅତିକ ଅହମ୍ମଦର ଭାଇ ହାରିଯାଇଥିଲା ବିଧାୟକ ପଦରୁ। ଏବେ ଆପଣ ଭାବନ୍ତୁ, ରାଜୁ ପାଲଙ୍କୁ କ'ଣ ଶାନ୍ତିରେ ଚଳିବାକୁ ଦେଇଥିବ କି ଅତିକ? ବିଧାୟକ ହେବାର ମାତ୍ର 3 ମାସ ପରେ ରାଜୁ ପାଲଙ୍କୁ ହତ୍ୟା କରିଦେଲେ ଅତିକର ଲୋକେ। କାରଣ ଅତିକର ଭାଇକୁ ସେ ନିର୍ବାଚନରେ ହରାଇ ବିଧାୟକ ସାଜିଥିଲା। ଅତିକର ରାଗ ଏତେ ଥିଲା ଯେ ରାଜୁ ପାଲଙ୍କୁ 19 ରାଉଣ୍ଡ ଗୁଳି ମାରି ଶୁଆଇ ଦେଇଥିଲେ। ଲୋକଙ୍କୁ ଡରାଇବା ପାଇଁ ମର୍ଡର ପରେ ମର୍ଡର କରିଚାଲିଥିଲା ଅତିକ। ରାଜୁ ପାଲଙ୍କୁ ତାଙ୍କ ବିବାହର ଠିକ୍ 9 ଦିନ ଭିତରେ ହିଁ ହତ୍ୟା କରାଗଲା। ଏହାପରେ ରାଜୁପାଲଙ୍କ ପତ୍ନୀ ପୂଜା ପାଲ ଉପନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେ। ହେଲେ ଲୋକମାନେ ଏତେ ଡରି ଯାଇଥିଲେ ଯେ ଅତିକ ଅହମଦର ସେଇ ଭାଇକୁ ଭୋଟ ଦେଇ ଜିତାଇ ଦେଲେ, ଯେଉଁ ଭାଇ ହାରିବା ପରେ ରାଜୁ ପାଲଙ୍କୁ ମର୍ଡର କରାଯାଇଥିଲା। ଏଠି ମଧ୍ୟ ଡର ଆଉ ସହାନୁଭୂତି ଭିତରୁ ଜିତି ଯାଇଥିଲା ଅତିକର ଡର। ମାନେ ସିଧା ସିଧା ଆପଣ ଏଠି ବି କହିପାରିବେ, ଲୋକେ ଅପରାଧୀଙ୍କୁ ସିଂହାସନ ଏଥିପାଇଁ ଛାଡ଼ି ଦିଅନ୍ତି କାରଣ ଡର ହିଁ ଜିତିଯାଏ। ହେଲେ ଦିନେ ସେହି ଡରକୁ ମାଟିରେ ମିଶାଇବା ପାଇଁ ପଣ ନେଇଯାଇଥିଲେ ଯୋଗୀ ଆଦିତ୍ୟନାଥ। ଶେଷରେ ସେଇଆ ହେଲା, ସବୁ ଅପରାଧର ଅନ୍ତ ଘଟିଲା। ମାଫିଆକୁ ମାଟିରେ ମିଶାଇ ଶୁଆଇ ଦିଆଗଲା। କେମିତି ମାଫିଆ ମାଟିରେ ମିଶିଲା, ଆଉ ଏକ ଭିଡ଼ିଓରେ ପ୍ରାଞ୍ଜଳ ଭାବେ ଆମେ ନିଶ୍ଚୟ ବୁଝାଇଦେବୁ। ଆଜିର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆତିକର ପୁରା ଇତିହାସ ଆଉ ଏକ ଭିଡ଼ିଓରେ ଆପଣ ଦେଖିବା ପାଇଁ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।